ମାଧୁରଚୋଦ ଘୋଡ଼ା ଗେଇ ବେଶ୍ୟା, ଶସ୍ତା ବେଶ୍ୟା ମତେ କହିଛୁ? ମା ଗିଆ, ତୋ ବିଆରେ ଆଜି ମା ଗିଆ, ତୋ ଭଳି ରାଣ୍ଡିକୁ ମତେ ବେଶୀ ସମୟ ଲାଗିବନି। ମାଧୁରଚୋଦ ଗେଇ, ତୋ ଭଳି ବେଶ୍ୟାକୁ ମୋ ଭଳି ରାଣ୍ଡି ଦରକାର। ମା ଗିଆ, ତୁ କଣ କହିଛୁ ମତେ? ମୁଁ ଶସ୍ତା ବେଶ୍ୟା? ଆରେ ମା ଗିଆ, ମୁଁ ବେଶ୍ୟା ହେଲେ ମା ଗିଆ ତୁ ହଉଛୁ ରାଣ୍ଡି, ବୁଝିପାରୁଛୁ? ମା ଗିଆ, ତତେ କଣ କହିବି ଦେଖେ, ତୋ ବିଆ ଭିତରେ ଶାବୁଳ ପୁରେଇବି। ଦୁଧ ଚିପି ଯୋଉ ଦେଖଉଛୁ, ମୁଁ ପେଇ ଦେଇ ବୋଲିକି ମା ଆଜ୍ଞା ତୋରି ପାଟିରେ ଭର୍ତ୍ତି କରିଦେବି। ମାଧୁରଚୋଦ, ତୁ କଣ ଭାବିଛୁ କି? ହଁ, ନିଶା ମହାରଣାକୁ ଇନଡାଇରେକ୍ଟଲି ସୋଧିବୁ ତ? ତୁ ଏତେ ଗେହିଲା ଭଳିଆ ଟୋକି ତୁ ମା ଆଜ୍ଞା, ତୋ କ୍ୱାଲିଟି ମୁଁ ଜାଣିନି, ତୋ ଔକାତ ଜାଣିନି। ମାଧୁରଚୋଦ ଗେହି ମା ଆଜ୍ଞା, ତୁ ମୋ ବରାବରରେ କେବେ ହବୁନୁ, ଏଇଟା ମନେ ରଖିଥା। ବହୁତ ଜଲ୍ଦି, ବହୁତ ଜଲ୍ଦି ତୁ ଯୋଉ ଏତେ ଜୋରେ ଆବାଜ ଦେଇକି ଚିଲେଇକି ଯୋଉ ଗର୍ଜନ ଛାଡିକି ଗଳ ଗାଜି ହଉନୁ ନା, ୟାକୁ ତାକୁ ଇଣ୍ଡିକେଟ କରି ଦୋଷ ଦଉଛୁ। ମା ଆଜ୍ଞା, ତୁ କଣ? ତୋଠୁ ବେଟର, ମାନେ ମୋଠୁ ବେଟର କେହି ଜାଣିନାହାନ୍ତିନି ରାଣ୍ଡି, ମନେ ରଖ। ତୁ ସେଇ ଝିଅଟି ତୋ ଗାଣ୍ଡିରେ ପୁରେଇ ଦେଇଥିଲି ନିଆଳିରେ, ଜାଣିନୁ ତୁ? ଘୋଡା ଗେଇ, ତୁ ମତେ କହିବୁ ଇନଡାଇରେକ୍ଟଲି? ତୋ ଗାଣ୍ଡିରେ ଏତେ ପାଣି? ମା ଗିଆ ବୁଢୀ ଚୋଦି। ମା ଗିଆ, ଶୁଣୁ, ଯଦି ତତେ ରୋଗ ହେଇଛି ହେଲା, ମେଡିସିନ ଖା, ତାଟିଆ କାମୁଡନି। ତୋର ସାବୁଳ ଦରକାର ହଉଛି, ପୁରେଇ ଦେବି ତୋ ବିଆ ଭିତରେ ଗୋଡ। ରାଣ୍ଡି, ଘୋଡା ଗେଇ, ବୁଢୀ ଚୋଦି, ମାଧୁରଚୋଦ, ମତେ ଶସ୍ତା ବେଶିଆ କହିବୁ? ତୋର ଏତେ ସାହସ ମା ଗିଆ? ମା ଆଜ୍ଞା, ତୁ କଣ ହେଲା? ମୋଠୁ ବେଟର କେହି ଜାଣିନାହାନ୍ତିନି। ଘୋଡା ଗେଇକି ପାନି ଦେଇଥିଲି, ଆଉ ଥରେ ମେଡିସିନ ଦରକାର ହଉଛି। ନିଶା ମହାରଣା ସହିତ ଲାଗୁଛୁ ତ? ନିଶା ମହାରଣା ବାଳୁକୁ ବି ତୁ ସରି ହବୁନୁ ମା ଆଜ୍ଞା, ମନେ ରଖିତା। ନିଶା ମହାରଣା ବାଳୁକୁ ବି ସରି ହବୁନୁ। କଣ କହିଛୁ? ଶସ୍ତା ବେଶିଆକୁ ଲଗେଇ ଦେଇଛି। ମା ଆଜ୍ଞା, ବୁଢୀ ଚୋଦି ଗେହି, ଶୁଣ ରେ ମା ଆଜ୍ଞା, ତୋର କଣ ଅଛି କହିଲୁ? ହଜାର ଜାଗାରେ ପେଲା ଖାଇକି ମା ଆଜ୍ଞା ଘଇତା ତ ଛାଡି ଦଉଛନ୍ତି ତତେ। କେତେ ଜଣଙ୍କୁ ବିଆ ଗାଣ୍ଡି ଦେଖେଇଛୁ ବୋଲି ତାର ମାନେ କିଛି ନାହିଁ। ଆଉ ତୁ କଣ ମତେ ଶସ୍ତା ବେଶିଆ କହୁଛୁ ବେ? ମୁଁ ଯେତେ ଭାବୁଛି କିଛି କହିବିନି, କିଛି କହିବିନି। ଏ ମା ଆଜ୍ଞା ରାଣ୍ଡି, ବହୁତ ଉତ୍ପାତ ହଉଛୁ, ମନେ ରଖିତା ମା ଆଜ୍ଞା। ତୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କହିଛୁ ତ, ତତେ ପେଲିଲା ଲୋକ ଯାତ୍ରା ଇଣ୍ଡଷ୍ଟ୍ରିରେ ବେଧେଇ ଘୋଡା ଗେଇ ରାଣ୍ଡି ମାଧୁରଚୋଦ ଗେହି, ତତେ କେବଳ ମୁଁ ହିଁ ପାରିବି, ଆଉ କୋଉ ମା ଗିଆଣି ପାରିବେନି। ତତେ ମୁଁ ହିଁ ପାରିବି କେବଳ। ତୋ ଭଳି ରାଣ୍ଡି କି ମୋ ଭଳି ବେଶ୍ୟା ହିଁ ପାରିବ, ମନେ ରଖିତା। ଘୋଡା ଗେଇ, ବହୁତ ଗପୁଛୁ ଇନଡାଇରେକ୍ଟଲି ନା ନା ନେଇକି କହ। ତୋ ଦୁଧ କାଟିକି ଯଦି ତୋ ହାତରେ ନ ଧରେଇ ଦେଇଛି, ଅନ୍ୟମାନଙ୍କୁ ଯୋଉ କହୁନୁ ଚିପିକି କ୍ଷୀର ବାହାର କରିଦେବି, ମାଗିଏ ତୋ ଦୁଧ କାଟିକି ତୋ ବିଆ ଭିତରେ ଭର୍ତ୍ତି କରିଦେବି ମୁଁ। ଏତେ କଲଜା ତୋର, ତୁ ମୋ ନାଁରେ କହିବୁ ଇନଡାଇରେକ୍ଟଲି? ମୁଁ କଣ ତତେ ଗାଣ୍ଡି ମାରିଛି? ଆରେ ମା ଘିଆଣୀ ବେଧେଇ ପାଲୁଣି, ତୋ ଭଳି ନା ଶସ୍ତା ଟୋକି ମା ଗିଆ ମାର୍କେଟରେ ହଜାରେ ମିଳିବେ ରେ ଘୋଡା ଗେଇ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବେଧ ତତେ ଆଜି ପର୍ଯ୍ୟନ୍ତ ସବୁ ଟୋକା ୟୁଜ କରୁଛନ୍ତି, ଗାଣ୍ଡି ମାରୁଛନ୍ତି, ବିଆ ଭିତରେ ପେଲୁଛନ୍ତି, ତାପରେ ଫୋପାଡ଼ି ଦଉଛନ୍ତି। ମା ଆଜ୍ଞା, ତୋରି ଗୁଣରୁ। ମାଧୁରଚୋଦ, ତୁ।
ଆଜ୍ଞା, ଭୋଗିବୁ, ଭଲସେ ଭୋଗିବୁ। ଦେଇଥିଲି ପାନେ, ଆଉ ଥରେ ଦେବି। ଭାତ ଉତୁରି ଆଜ୍ଞା, ବହୁତ ଜଲ୍ଦି, ବହୁତ ଜଲ୍ଦି ନା ଦେଖିବୁ, ଦେଖିବୁ ଝିଅ, ଦେଖିବୁ। ପୂର୍ବରୁ 100 ଥର ଭାବିବା ଦରକାର ମୁଁ କାହା ଏବେ ବି ସମୟ ଅଛି, ମୋ ନାଁରେ ଆଉ କହିବାକୁ ଚେଷ୍ଟା କରନି ଇନଡାଇରେକ୍ଟଲି, ହେଲା? ନହେଲେ ତୋ ବିଏରେ ଯୋଉ ଏବେ ପାଚି ଯାଇଥିବ ବାଳ ନା ଲାଗିବନି ନିଶା ମହାରଣାକୁ, ହେଲା? କଣ ନିଜକୁ ଭାବୁଛୁ? ଆଁ, କଣ ନିଜକୁ ଭାବୁଛୁ ତୁ? କଣ କହିଲୁ? ଶସ୍ତା ବେଶିଆକୁ ଲଗେଇ ଦେଇଛୁ? ମା ଆଜ୍ଞା, ତୁ ଗୋଟେ କଣଟା କି? ତୁ ଗୋଟେ କଣଟା କି? ପୂଜା ହେଇନି, ତୁ କଣ କହୁଛୁ ବେ? ଏତେ ବଡ ଠିକ ବୁଝିଛୁ ମା ଆଜ୍ଞା, ନିଶା ମହାରଣା ରାଣ୍ଡି ଠିକ ବୁଝିଛୁ। ତତେ କେବଳ ମୁଁ ହିଁ ତତେ ପାରିବି, ଆଉ କୋଉ ମା ଗିଆଣି ପାରିବେନି ତତେ, ମନେ ରଖିଥା। ବହୁତ ଉତୁରୁଛୁ ତୁ, ବହୁତ। ତୋ ପାଣି ମାରିବି ଏବେ, ର, ବ୍ୟସ୍ତ ହନି, ବହୁତ ଜଲ୍ଦି ମାରୁଛି ର। ମତେ କହିବୁ ନା ତୁ? ମତେ କହିବୁ? ତୋର ଏତେ ସାହସ?